ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନକହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ବେପାର ବଣିଜ କରିଥାନ୍ତି, ଯେଉଁଟାକି ଦୋକାନ ଦେଇଥାନ୍ତି କିମ୍ବା ବୁଲା ବେପାରୀ ହେଉ କିମ୍ବା ଯେକୌଣସି ବେପାର ବଣିଜ କରି ନିଜର ଘରଟିକୁ ଚଳେଇଥାନ୍ତି। ଯଦି ଆପଣଙ୍କର କୌଣସି ଦୋକାନ ଅଛି କିମ୍ବା ଆପଣ ବୁଲା ବେପାରୀ କିମ୍ବା ଯେକୌଣସି ବେପାର ବଣିଜ କରୁଛନ୍ତି, କିନ୍ତୁ ଆପଣଙ୍କର ବେପାର କଦାପି ଚାଲୁନାହିଁ, ଦୋକାନ ପୂର୍ବରୁ ଠିକ୍ ଚାଲୁଥିଲା କିନ୍ତୁ ବର୍ତ୍ତମାନ ଦୋକାନଟି ମଧ୍ୟ ମାନ୍ଦା ଚାଲୁଛି, ଦିନଟି ବସି ବସି ଚାଲିଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯେଉଁ ପ୍ରୟୋଗଟି ଆପଣମାନେ ଜାଣିବେ, ସେଇ ପ୍ରୟୋଗଟି ଆପଣମାନେ ଯଦି ନିଜ ଦୋକାନ ଉପରେ ପ୍ରୟୋଗ କରିନେବେ, ତାହେଲେ ଆପଣଙ୍କର ଦୋକାନ କିମ୍ବା ଆପଣଙ୍କର ବିଜନେସ୍ କାରଖାନା ଯାହା ବି ମାନ୍ଦା ଚାଲୁଛି, ଠିକ୍ ଚାଲୁନାହିଁ, ଏହି ପ୍ରୟୋଗ କଲା ପରେ ଆପଣଙ୍କର ବେପାର ନିଶ୍ଚିନ୍ତ ଭାବରେ ବଢ଼ିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମେ ତିଆରି କରିଛୁ ବେପାର ବୃଦ୍ଧି ଦୋକାନରେ ରଖିବା ପାଇଁ, କାରଖାନାରେ ରଖିବା ପାଇଁ ଯନ୍ତ୍ର ତିଆରି କରିଛୁ ଭୁଜପତ୍ର ଉପରେ ଦୀପାବଳି ଦିନ। ଏହି ଯନ୍ତ୍ରଟି ଆପଣ ଅର୍ଡ଼ର କରିକି ଆମଠାରୁ ନେଇପାରିବେ। ଅର୍ଡ଼ର କେମିତି କରିବେ? ଫୋନ୍ପେ, ଗୁଗୁଲ୍ ପେରେ ଆପଣ 1150 ଟଙ୍କା ଏହି ଯନ୍ତ୍ରର ତାହାରି ଦାମ, 1150 ଟଙ୍କା ଫୋନ୍ପେରେ ପେମେଣ୍ଟ କରିନିଅନ୍ତୁ। ଆଡ୍ରେସ୍ ଦିଅନ୍ତୁ, ଏହି ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ସେଇ ଆଡ୍ରେସ୍ରେ ପଠାଇଦେବୁ। ଯେଉଁ ଆଡ୍ରେସ୍ ଆପଣ ହ୍ୱାଟ୍ସଆପ୍ରେ ଦେଇଥିବେ, ସେ ଆଡ୍ରେସ୍ରେ ପଠାଇଦେଲା ପରେ 7 ଦିନ ଭିତରେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଯଦି ଆପଣଙ୍କୁ ବେପାର ବଣିଜ ପାଇଁ ଯେଉଁଟାକି ଯନ୍ତ୍ର ଦରକାର ଅଛି ଦୋକାନରେ ରଖିବା ପାଇଁ କିମ୍ବା କାରଖାନାରେ ରଖିବା ପାଇଁ କିମ୍ବା ବୁଲା ବେପାରୀ ଆପଣ, ତାହେଲେ ନିଅନ୍ତୁ ଏହି ଯେଉଁ ଯନ୍ତ୍ରଟି, ଆପଣଙ୍କର ବେପାର ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କର ଅର୍ଡ଼ର କରିବାର ଇଚ୍ଛା ଅଛି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଉଛି, ଯେଉଁଟାକି ଆପଣମାନେ ବେପାର ବୃଦ୍ଧି ପାଇଁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣମାନେ କ୍ୟାଲେଣ୍ଡର ବାହାର କରନ୍ତୁ କିମ୍ବା ଆପଣଙ୍କ ଗାଁରେ ଥିବା ଜ୍ୟୋତିଷକାର କିମ୍ବା ପାଞ୍ଜିକାରକୁ ପଚାରନ୍ତୁ କେଉଁ ଦିନଟି ମୂଳା ନକ୍ଷତ୍ର ଶନିବାର। ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରିନିଅନ୍ତୁ। ଏହି ଗଛଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏହି ଗଛଟିର ନାଁ। ଦେଖନ୍ତୁ, ଏହି ଗଛଟିକୁ ଡିମିରି ଗଛ କୁହାଯାଏ, ଉଦୁମ୍ବର ଗଛ କୁହାଯାଏ। ଏହି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ ମୂଳା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଏହି ଗଛର ମୂଳଟିକୁ ଆପଣମାନେ ଯେକୌଣସି ଗୋଟିଏ ପଥରରେ ଛେଞ୍ଚିକି କାଟିକି ଆଣନ୍ତୁ, ବୁଝିଲେ? ଅସ୍ତ୍ରଶସ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ଚେରଟି ପୂର୍ବ ଦିଗକୁ ମାଡ଼ି ବସିଛି, ସେଇ ଦିଗକୁ ଖୋଳି ନିଅନ୍ତୁ ମାଟିଟିକୁ। ତାହାପରେ ଆପଣ ସେଇ ଚେରଟିକୁ କାଟିକି ଆଣନ୍ତୁ। ତାହାପରେ ଚେରଟିକୁ କାଟିକି ଆଣିଲା ପରେ ଆପଣ ଗୋଟିଏ ନାଲି କପଡ଼ା ଆଣନ୍ତୁ। ନାଲି କପଡ଼ାରେ ସେଇ ଚେରଟିକୁ ରଖନ୍ତୁ, କିନ୍ତୁ ସେଇ ଚେରଟିକୁ ଗଙ୍ଗା ଜଳରେ ପ୍ରଥମେ ଧୋଇ ନିଅନ୍ତୁ। ତାହାପରେ ନାଲି କପଡ଼ାରେ ରଖିକି 7 ଗଣ୍ଠି ଦେଇକି ବାନ୍ଧି ନିଅନ୍ତୁ। ତାହାପରେ ଝୁଣା କିମ୍ବା ଧୂପ ଦିଅନ୍ତୁ। ତାହାପରେ ଆପଣ ତାହାକୁ ନେଇ ନିଜର ଦୋକାନର ଯେଉଁଠି ଟଙ୍କା ପଇସା ରଖୁଛନ୍ତି ସେଇ ସ୍ଥାନରେ ରଖନ୍ତୁ ଏବଂ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଝୁଣା ଅର୍ପଣ କରନ୍ତୁ ବା ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦୋକାନରେ ବେପାର ଧୀରେ ଧୀରେ ବଢ଼ିବାକୁ ଲାଗିବ। ପୂର୍ବରୁ ଯେମିତି ଚାଲୁଥିଲା ତାହାଠାରୁ ଅଧିକ ଚାଲିବାକୁ ଲାଗିବ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆମଠାରୁ ଯୋଗାଯୋଗ କରି ବେପାର ବୃଦ୍ଧି ଯନ୍ତ୍ରଟି ଅର୍ଡ଼ର କରିକି ନିଅନ୍ତୁ ମାତ୍ର 1150 ଟଙ୍କାରେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।